ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ଦେଶର 8ଟି ରାଜ୍ୟର ସଂକ୍ରମଣ ଚିନ୍ତା ବଢ଼ାଉଛି। ଏହି ରାଜ୍ୟଗୁଡ଼ିକ ହେଲେ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ତାମିଲନାଡ଼ୁ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଦିଲ୍ଲୀ, କେରଳ ଆଉ ଗୁଜରାଟ। ଦେଶର 300 ଜିଲ୍ଲାରେ ସାପ୍ତାହିକ ସଂକ୍ରମଣ ହାର 5%ରୁ ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ଦେଶରେ ଏବେ ଆକ୍ଟିଭ କେସ୍ ସଂଖ୍ୟା 9,33,000 ରହିଛି। କେରଳରେ ଗୋଟିଏ ଦିନରେ ସର୍ବାଧିକ 76 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର, ରାଜସ୍ଥାନ, ଦିଲ୍ଲୀ ଆଉ କର୍ଣ୍ଣାଟକ ପରେ କେରଳରେ ସବୁଠୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ ଏଯାଏ ମୋଟ 421 ଓମିକ୍ରନ୍ ଆକ୍ରାନ୍ତ ଠାବ ହୋଇସାରିଲେଣି। ମେଟ୍ରୋ ସିଟି ବଢ଼ାଉଛି ସଂକ୍ରମଣର ଚିନ୍ତା। ବିଶେଷ କରି ଦିଲ୍ଲୀ ଆଉ ମୁମ୍ବାଇ ହଟସ୍ପଟ୍ ପାଲଟିଛି। 24 ଘଣ୍ଟା ମଧ୍ୟରେ କେବଳ ମୁମ୍ବାଇରେ 16,420 ମାମଲା ସାମ୍ନାକୁ ଆସିଛି। ସବୁଠୁ ଚିନ୍ତାଜନକ କଥା ହେଲା, ଦିନକ ମଧ୍ୟରେ ଏଠାରେ ସଂକ୍ରମଣ ଗତକାଲି ତୁଳନାରେ 41% ଅଧିକ ରହିଛି। ସଂକ୍ରମଣ କମାଇବାକୁ ସହରରେ ବିଭିନ୍ନ କଟକଣା ଲଗାଯାଇଛି, ହେଲେ ସଂକ୍ରମଣ କମିବାର ନାଁ ନେଉନାହିଁ। ସେପଟେ ରାଜଧାନୀ ଦିଲ୍ଲୀରେ ଦୈନିକ ସଂକ୍ରମଣ 27,000 ଟପିଛି। 24 ଘଣ୍ଟାରେ ଦିଲ୍ଲୀରେ 27,561 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଏବେ 87,000ରୁ ଅଧିକ ସକ୍ରିୟ କେସ୍ ରହିଛି। ସଂକ୍ରମଣ ହାର 26.22ରେ ପହଞ୍ଚିଛି। ଏସବୁ ଭିତରେ ରାଜ୍ୟରେ ମଧ୍ୟ ଉପରମୁହାଁ ହୋଇଛି କରୋନା ମିଟର। ଚଳିତ ମାସ ପହିଲାରେ ରାଜ୍ୟରେ 298 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏବେ ମାତ୍ର 11 ଦିନ ପରେ ଏହି ସଂଖ୍ୟା 9000 ମୁହାଁ ହୋଇଛି। ଏପରିକି ଆଜି 67 ନୂଆ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଗକୁ ମଧ୍ୟ ସଂକ୍ରମଣ ଆହୁରି ବଢ଼ିବ ବୋଲି ସତର୍କ କରିଦେଇଛି ଜନସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆଶ୍ୱସ୍ତିକର କଥା ହେଉଛି, ଅଧିକାଂଶ ସଂକ୍ରମିତ ଗୁରୁତର ହେଉନାହାନ୍ତି। ଆକ୍ରାନ୍ତମାନେ ଘରେ ରହି ଚିକିତ୍ସିତ ହେଉଛନ୍ତି। ଫଳରେ ହସ୍ପିଟାଲ ଉପରେ ଚାପ ଆଜିର ଦିନରେ କମ୍ ରହିଛି। ଦେଶରେ ବୁଷ୍ଟର ଡୋଜ୍ ଦେବା ଆରମ୍ଭ ହୋଇଯାଇଥିବା ବେଳେ ଆଜି ଏହାକୁ ନେଇ ଦୁଇଟି ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସିଛି। ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଛି, ଓମିକ୍ରନ୍ ବିରୋଧରେ କାମ କରୁଛି କୋଭାକ୍ସିନ୍ ଟିକା। ଆମେରିକାର ଇମୋରି ୟୁନିଭର୍ସିଟିର ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଗବେଷଣାରୁ ମିଳିଥିବା ତଥ୍ୟ ଅନୁସାରେ ଡେଲ୍ଟା ଭୂତାଣୁକୁ ନିଷ୍କ୍ରିୟ କରିବାରେ କୋଭାକ୍ସିନ୍ 100% ସଫଳ ହେଉଥିବା ବେଳେ ଓମିକ୍ରନ୍କୁ ରୋକିବାରେ 90% ସଫଳ ହେଉଛି। ଏହାରି ଭିତରେ ଆଇସିଏମ୍ଆର୍ର ବରିଷ୍ଠ ଚିକିତ୍ସକ ଡାକ୍ତର ଜୟପ୍ରକାଶ ମୁଲିୟଲ କହିଛନ୍ତି, ବୁଷ୍ଟର ଡୋଜ୍ କୌଣସି ବଡ଼ ଧରଣର ପରିବର୍ତ୍ତନ ଆଣିପାରିବ ନାହିଁ, ସଂକ୍ରମଣ ହେବ ହିଁ ହେବ। ସେ ଆହୁରି ମଧ୍ୟ କହିଛନ୍ତି, କୋଭିଡ ଆଉ ଏକ ଭୟଙ୍କର ରୋଗ ହୋଇ ରହିନାହିଁ। ଜୀବିକା ଯେତେବେଳେ ଗଭୀର ଭାବରେ ପ୍ରଭାବିତ ହୁଏ, ସେତେବେଳେ ଜୀବନ ବି ଦୁର୍ବିସହ ହୋଇପଡ଼େ। ବନ୍ଦ ହୋଇଗଲା ଉଠା ଦୋକାନ। କୌଣସି ଉପାୟ ନ ପାଇ ଆତ୍ମହତ୍ୟା କରିଦେଲେ ରାଜଧାନୀର ଦୁଇ ଉଠା ଦୋକାନୀ। ପ୍ରଦର୍ଶନୀ ପଡ଼ିଆ ଆଉ ମାର୍କେଟ ବିଲ୍ଡିଂର ଦୁଇ ଉଠା ଦୋକାନୀଙ୍କର ମୃତ୍ୟୁ ପରେ ସେମାନଙ୍କର ପରିବାର ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ସାଂଘାତିକ। ପରିବାରର ସଦସ୍ୟ କହିଛନ୍ତି, ବିଏମ୍ସିର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଜୀବିକା ହରାଇ ଏପରି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ଦୁଇ ଛୋଟ ଛୋଟ ବ୍ୟବସାୟୀ ଉଠା ଦୋକାନୀ। ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ରାଜନୈତିକ ଉଷ୍ମତା ବଢ଼ୁଛି। ହେଲେ ଏଥର କୋଭିଡ ସ୍ଥିତି ପାଇଁ ରାଲି, ସମାବେଶ ଆଉ ସମାଗମ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେଣୁ ଏବେ ନେତାଙ୍କର ଭରସା ସାଜିଛି ସୋସିଆଲ ମିଡିଆ। ଫେସବୁକ୍, ଟ୍ୱିଟର ଆଉ ହ୍ୱାଟ୍ସଆପ୍ ଜରିଆରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ରଣନୀତି ପ୍ରସ୍ତୁତି ଚାଲିଛି ଡିଜିଟାଲ ୱାର ରୁମ୍ରେ। କିଭଳି ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରି ଡିଜିଟାଲ ମାଧ୍ୟମରେ ଭୋଟରଙ୍କ ପାଖରେ ନିଜ କଥା ପହଞ୍ଚା ଯାଇପାରିବ, ସେଥିପାଇଁ ଲାଗି ପଡ଼ିଛନ୍ତି ସବୁ ରାଜନୈତିକ ଦଳ। ଏମିତି ଲାଗୁଛି ଯେମିତି ଭିଜିଲାନ୍ସ ବିଭାଗର କାମ କମ୍ ଆଉ ହାୱା ବେଶୀ। ରାଜ୍ୟ ଭିଜିଲାନ୍ସ ଇତିହାସରେ ସବୁଠାରୁ ବଡ଼ ରେଡ୍ ବୋଲି କୁହାଯାଉଥିବା ପୋଲିସ ହାଉସିଂ ନିଗମର ଅଧିକାରୀ ପ୍ରତାପ ସାମଲଙ୍କୁ ଜାମିନ ମିଳିଗଲା। ଆଶ୍ଚର୍ଯ୍ୟର କଥା ହେଉଛି, ଭିଜିଲାନ୍ସ ନିର୍ଦ୍ଧାରିତ ସମୟ ଭିତରେ ଚାର୍ଜସିଟ୍ ଦାଖଲ କରିନପାରିବାରୁ ପ୍ରତାପଙ୍କୁ ବେଲ୍ ମିଳିଛି। ସେପଟେ ସମାନ ଘଟଣା ଦେଖିବା ପାଇଁ ମିଳିଛି ମୟୂରଭଞ୍ଜରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ସଶସ୍ତ୍ର ବାହିନୀରେ କାର୍ଯ୍ୟରତ କନଷ୍ଟେବଲ ନିହାର ରଞ୍ଜନ ଦଣ୍ଡପାଟଙ୍କ ଘରେ ଚଢ଼ଉ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। କିନ୍ତୁ ଜେରା ବେଳେ ଛାତରୁ ଡେଇଁ ଫେରାର ହୋଇଗଲେ ଏହି କୋଟିପତି କନଷ୍ଟେବଳ, ଯାହା ଭିଜିଲାନ୍ସ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। କରୋନା ଭାଇରସରେ ମଣିଷ କଲବଲ ହେଉଥିଲା ବେଳେ ଏବେ କୁକୁରଙ୍କୁ ଘାରିଛି ପାର୍ଭୋ ଭୂତାଣୁର ଭୟ। ପାର୍ଭୋ ସଂକ୍ରମଣର କେଇ ଦିନ ଭିତରେ ଟଳି ପଡ଼ୁଛନ୍ତି କୁକୁର। ରାଜଧାନୀ ଭୁବନେଶ୍ୱରରେ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ସଂକ୍ରମଣ ହେବା ମାତ୍ରକେ ଝାଡ଼ା ବାନ୍ତିରେ ଅସୁସ୍ଥ ହୋଇପଡ଼ୁଛନ୍ତି କୁକୁରମାନେ, ଆଉ ସେମାନଙ୍କର ଜୀବନ ଚାଲିଯାଉଛି। ପାର୍ଭୋ ଭୂତାଣୁର ସଂକ୍ରମଣରେ ସଂକ୍ରମିତ ହୋଇ ପଶୁ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଶହ ଶହ କୁକୁର। ଉଭୟ ବୁଲା କୁକୁର ସମେତ ପୋଷା କୁକୁର ବି ପାର୍ଭୋ ଭୂତାଣୁରେ ସଂକ୍ରମିତ ହେଉଛନ୍ତି। ଭୁବନେଶ୍ୱର ଓୟୁଟିର ପଶୁ ଚିକିତ୍ସାଳୟରେ ରୋଗାକ୍ରାନ୍ତ କୁକୁରଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷଜ୍ଞଙ୍କର ତତ୍ତ୍ୱାବଧାନରେ 24 ଘଣ୍ଟା ଚିକିତ୍ସା ଚାଲିଛି। ସୀମାରେ ଚୀନ ସହ ବିବାଦ ଜାରି ରହିଥିବା ବେଳେ ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରଭନେ ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି, ଭାରତ ସବୁ ପ୍ରକାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ଚୀନ ସହିତ ଆଲୋଚନା ଚାଲିଥିଲେ ମଧ୍ୟ ବିପଦ ଟଳିନି। ସୀମାରେ ସ୍ଥିତାବସ୍ଥା ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛି ଚୀନ, ହେଲେ ଭାରତୀୟ ସେନା କଡ଼ା ଜବାବ ଦେଇଛନ୍ତି। ସୀମାରୁ ଏବେ ସେନା ପ୍ରତ୍ୟାହାର ହେବ ନାହିଁ, ଆଉ ଭବିଷ୍ୟତରେ ସମସ୍ତ ପ୍ରକାରର ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ସେନା ପ୍ରସ୍ତୁତ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁରକ୍ଷାରେ ତ୍ରୁଟି ଘଟଣାରେ ତଦନ୍ତ କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ। ଏହି 5 ଜଣିଆ କମିଟିର ନେତୃତ୍ୱ ନେବେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା। ଚଣ୍ଡିଗଡ଼ ପୋଲିସ ଡିଜି, ପଞ୍ଜାବ ଆଉ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲଙ୍କ ସହ ଏନ୍ଆଇଏ ଆଇଜି, ଆଇବି ଅଧିକାରୀ ଆଉ ପଞ୍ଜାବ ଗୁଇନ୍ଦା ବିଭାଗର ଅତିରିକ୍ତ ଡିଜିପି ମଧ୍ୟ ଏହାର ସଦସ୍ୟ ଅଛନ୍ତି। ଏହି ତଦନ୍ତ କମିଟିର ସଦସ୍ୟମାନଙ୍କୁ ନିଯୁକ୍ତି ମିଳିଛି। ଏହା ସହ କେନ୍ଦ୍ର ଆଉ ପଞ୍ଜାବ ସରକାରଙ୍କ ପକ୍ଷରୁ କରାଯାଉଥିବା ତଦନ୍ତ ବନ୍ଦ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗାଡ଼ି ପଞ୍ଜାବ ଗସ୍ତ ବେଳେ ଫିରୋଜପୁର ପୋଲ ଉପରେ ପ୍ରାୟ 20 ମିନିଟ୍ ଅଟକି ରହିଥିଲା। ଏହାକୁ ନେଇ ସୃଷ୍ଟି ହୋଇଥିବା ରାଜନୈତିକ ବିବାଦ ଏବେ ବି ଜାରି ରହିଛି। ଦର୍ଶକ ବନ୍ଧୁ।